ଡବଲ ସିଝା ହେଇକିରି ଚାଉଳ ବାହାରିଥିବ, ସେଇଟା ଉଷୁନା ଚାଉଳ ତାକୁ କୁହନ୍ତି। ଉଷୁନା ଚାଉଳକୁ ଭାତ ରାନ୍ଧି ଖାଇଲେ ଦେହରେ ଭଲ ଦେହ ରହିବ, ରୋଗ ହେବନି, ପୁରା ଆରାମ ବି ଲାଗିବ। ୟାଠୁ ଆଉ ସୁଖ କିଛି ନାହିଁ। ଭୋଜି କରିବାଟା ବହୁତ ଆନନ୍ଦ, ସେଇଟା ହିଁ ତାଙ୍କର ମେନ୍ ଜିନିଷ। ସେ ଆଜି ପଖାଳ ଦିବସଟା ସବୁ ବର୍ଷ କରନ୍ତି, ଏବେ ବି କରୁଛନ୍ତି। ଆଜି ବର୍ଷା ହେଉଛି, କିନ୍ତୁ ସେ ଖୁସି ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି, ସବୁ ସେ କରୁଛନ୍ତି।
ଆପଣ କେତେ ଭଲ ପାଆନ୍ତି ପଖାଳକୁ? ଆପଣ ଖାଆନ୍ତି?
ମୁଁ କେମିତି ଖାଇବିନି ବା, ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ତମେ ଯୁଆଡ଼େ ବାହାରେ ରହୁଛ ଖାଉଛ, କିନ୍ତୁ ଘରେ ରହିବ ମାନେ ଉଷୁନା ଭାତ ରନ୍ଧା ପଖାଳ ୟାକୁ ସବୁ ଖାଇବ। ଘରେ ପିଠାପଣା ଯେତେ ପ୍ରକାର ହେବ। ମୋ ପୁଅ ବେଶୀ ଭଲ ପାଏ, ମୋ ବଡ଼ ପୁଅ ବେଶୀ ପିଠାପଣାକୁ ଭଲ ପାଏ। ପୋଡ଼ ପିଠା, ଚକୁଳି ପିଠା, ଏସବୁ ମୋ ପୁଅ ଦୁଇଟା ଯାକ ବେଶୀ ଭଲ ପାଆନ୍ତି ଖାଇବାକୁ। ଆରେ ପୁଅ ଯଦି ଦ୍ୱିପହରେ ବି ଘରକୁ ଆସିଲେ 2ଟା ବେଳେ, ସେ କହିବେ ମୋତେ ତୁ ଗରମ ଦେନି, ମୋତେ ପଖାଳ ଦେ। ଭଜା ଭଜି ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ, ମାଛ ଭଜା ହେବ, ଆଉ ଦହି ପଡ଼ିବ ଭାତରେ। ସେ ତାଙ୍କର ସେଇଟା ସୁଖ ଶାନ୍ତି। ସେ ସବୁଦିନ ସକାଳୁ ରବି ଟକିଜରେ ଦେଖିବ ସୁରବାବୁଙ୍କୁ, ତାଙ୍କର ବେଷ୍ଟ ମାଛ ସବୁ ଧରି ବସିଥିବେ। ସୁର ଭାଇ ଆଇଲେ ଆମଠୁ ନବ।
ସୁର ଭାଇ ଜିନ୍ଦାବାଦ।
ଆଜି ହେଉଛି, ଖାଉନାହାନ୍ତି, ଖାଆନ୍ତୁ। ଆଜି ହେଉଛି ପୃଥିବୀର ପଖାଳ ଦିବସ। ସ୍ୱୟଂ ଜଗନ୍ନାଥଙ୍କ ପାଖେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖରେ ପଖାଳ ଭୋଗ ହୁଏ। ପଖାଳ ସହିତ ଆମର ଯେଉଁ ରହିଛି ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଶାଗ ଭଜା, ଛତୁ ଭଜା, ବଡ଼ିଚୁରା, ସଜନା ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଏବଂ ଆମ୍ବ, ନୂଆ ଆମ୍ବ ଯେଉଁ ପଡ଼ିଛି ଚଟଣି, ଏସବୁ ଆଜି କରାହେଇଛି। ସବୁବେଳେ କରାଯାଏ। ଆନନ୍ଦ ଉଲ୍ଲାସରେ ଭାଇମାନେ ଆସିକି, ପ୍ରିୟ ଭାଇମାନେ ଖାଉଛନ୍ତି, ଭାରି ଖୁସି ଲାଗୁଛି। ତମ ମିଡ଼ିଆ ଭାଇମାନେ ଆଜି ଏ ପାଗରେ ସମସ୍ତେ ଆସିକି ଗଲେଣି, ଆସିଛନ୍ତି, ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ପଖାଳ ହେଉଛି ଓଡ଼ିଆ ପରମ୍ପରା ନୁହଁ, ବିଶ୍ୱର ପରମ୍ପରା। ପଖାଳ ଖାଇଲେ ରୋଗମୁକ୍ତ ହେବ, ଶକ୍ତି ବଢ଼ିବ। ଏ ପନିପରିବା, ମାଛ, ଚୁନା ମାଛ, ବଡ଼ ମାଛ, ଏ ଶରୀରକୁ ଶକ୍ତି ଦିଏ। ଆଜି ଭଳିଆ ଦିନରେ ଆପଣମାନେ ଆସି ମୋ ଘରେ ପାଦ ଧୂଳି ଝାଡ଼ି ପଖାଳ ଖାଇ ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ପଖାଳ ଖାଇବା, ଶକ୍ତି କମେଇବା, ଶାନ୍ତି ପ୍ରତିଷ୍ଠା କରିବା, ଭାତୃଭାବ ସୃଷ୍ଟି କରିବା। ଅଛନ୍ତି ଉପରେ, ଅଛନ୍ତି ଉପରେ, ନେଇ ଆସିବା କି କଲା ବି ରେଡ଼ି, ସମସ୍ତେ ଆସି ଗଲେଣି। ଆମର 500 ଲୋକ ଆୟୋଜନ କରିଥିଲୁ, 400 ଭଳିଆ ଲୋକ ଖାଇଲେଣି, ଆଉ ଗଡ଼ୁଛନ୍ତି। 5ଟା ପର୍ଯ୍ୟନ୍ତ ଆମର ଚାଲିବ। 500 ଲୋକ ଆରେଞ୍ଜମେଣ୍ଟ କରିବା ମାନେ 700 ଲୋକ ଖାଇବେ, ଆଉ 200 300 ଖାଦ୍ୟ ଅଛି।
ଆପଣ କେତେ ଭଲ ପାଆନ୍ତି ପଖାଳ ଖାଇବାକୁ?
ମୁଁ ପୁରା ଭଲ ପାଏ, ସବୁବେଳେ ପଖାଳ ଖାଏ। ମୁଁ ଦିନକୁ ଥରେ ନିଶ୍ଚୟ ପଖାଳ ମୋର। ସକାଳୁ ଯଦି ଖାଇଥିବି, ଉପରଓଳି। ମୁଁ ଭାଇ ନନ୍ ଭେଜିଟେରିଆନ୍, ମାଛ ନହେଲେ ହେବନି। ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ ଏକୁ ମୁଁ ଖାଏ ସବୁଦିନ। ଆଇଁଷ ପ୍ରାୟ କେବଳ ଆମର ଶିବରାତ୍ରି ଦିନଟା ନିରାମିଷ। ଅତି ଖୁସି, ଅତି ପ୍ରିୟ ଲୋକ ସବୁ ଆସି ଖାଉଛନ୍ତି, ସୁଖାଦ୍ୟ ଖାଉଛନ୍ତି, ଗୋଟେ ଭାତୃଭାବ ସୃଷ୍ଟି ହେଉଛି। ଓଡ଼ିଆ ପରମ୍ପରାକୁ ଆମେ ବଜେଇ ରଖୁଛେ। ଓଡ଼ିଆ ପରମ୍ପରା ହେଉଛି ଏଇ ଖାଦ୍ୟ, ଏଇ ଖାଦ୍ୟ ବଞ୍ଚି ରହିଛି। ମୁଁ ଭାରି ଖୁସି। ଶାଗ ଭଜା ହେଇଛି, ଛତୁ ଭଜା ହେଇଛି, କଖାରୁ ଫୁଲ ଭଜା ହେଇଛି, ସଜନା ଛୁଇଁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ପୋଟଳ ଭଜା ହେଇଛି, ଆମର ଆମ୍ବ ଚଟଣି ହେଇଛି, ବଡ଼ି ଚୁରା ହେଇଛି, ସଜନା ଛୁଇଁ ଭଜା ହେଇଛି। ଯାହା ଆମ ଓଡ଼ିଆ ପରମ୍ପରା ସେଇ ଖାଦ୍ୟ ହେଇଛି। ହଁ, ହେଲେ ବି ମୋତେ ଜଣାପଡ଼ୁନି, କାରଣ ସମସ୍ତେ ତ ଆସିଲେଣି, ଆପଣମାନେ ବି ସମସ୍ତେ ଆଇଲେଣି, ସବୁ ବନ୍ଧୁ ତ ଆଇଲେଣି। ଆଉ 200 ଖଣ୍ଡ ଲୋକଙ୍କର ଖାଦ୍ୟ ଅଛି କି 4ଟା ପର୍ଯ୍ୟନ୍ତ ଆମର ଚାଲିବ, ତେଣୁ ମେକଅପ୍ ହେଇଯିବ, କିଛି ଅସୁବିଧା ନାହିଁ। ଏକଦମ ପେଟ ତମର ସଫା ରହିବ, ଥଣ୍ଡା ରହିବ, କିଛି ଅସୁବିଧା ହେବନି। ଝାଡ଼ା ବଢ଼ିଆ ହେବ, ଦେଖିବୁ ଇଭିନିଂରେ ବଢ଼ିଆ ଝାଡ଼ା ହେବ।
ଭାଇ, ଗର୍ବର ଜିନିଷ।
ଆମ ପଖାଳ ଗୋଟେ ଯଦି ଓଡ଼ିଆ କହିବ ଆଉ ପଖାଳ ଖାଉନଥିବ, ସେ ଓଡ଼ିଆ ନୁହଁ। ଆଉ ଯେଉଁ ସବୁ କର୍ଡ ରାଇସ୍ ବାଲା ଓଡ଼ିଆ ଓଡ଼ିଶାକୁ ଆସିନାହାନ୍ତି, କର୍ଡ ରାଇସ୍ ଖାଇଲା ବାଲା ସେ ଓଡ଼ିଆ ନୁହଁ ମ। ଇଏ କର୍ଡ ରାଇସ୍ ଭର୍ସେସ୍ ପଖାଳ ଯୁଦ୍ଧ ଇଏ। ଆଉ ଇଏ ଆମ ଜଗନ୍ନାଥଙ୍କ ଖାଦ୍ୟ। ଆଉ ଜଗନ୍ନାଥ ଯେମିତି ଗରିବ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ, ଧନୀ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ। ଆଉ ଗରିବ ବି ସେଇ ପଖାଳ ଖାଏ, ଧନୀ ବି ସେଇ ପଖାଳ ଖାଏ। ଆଜି ପଖାଳ ଖାଇ ସବୁ ଛାଡ଼ି ଆଗ ଓଡ଼ିଆ ଯେମିତି ଏକାଠି ହେବେ ସେଇଟା ଦେଖାଯାଉ। ଓଡ଼ିଶାର ଯେଉଁ ସ୍ୱାଭିମାନ କମି କମି ଗଲାଣି, ମାଟି ତଳୁ ପଳେଇଲାଣି, ସେଇଟାକୁ ଉଠେଇବାର ଦିନ ଆଜି। ସବୁ ପଖାଳ ଖାଅ, ଏ ପାର୍ଟି ଫାଟି ଏ ରିଲିଜନ୍ ଫିଲିଜନ୍ ଛାଡ଼ି ଆଜି ବିଜେଡ଼ି କଂଗ୍ରେସ ବିଜେପି ନ ହେଇ ନିଜକୁ ନିଜ ଭାଇକୁ କୁଣ୍ଢେଇ ଆଜି ପଖାଳ ଖାୟାଯାଉ। ଆଗ ଆମେ ଏକ ଓଡ଼ିଆ ହୁଅ, ଏ କଳିଙ୍ଗର ଯେଉଁ ସ୍ୱାଭିମାନଟାକୁ ରଖ ଆଜି। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯେଉଁ ତାଠୁ ଭଲ ପାଣି ନାହିଁ।
ଓଡ଼ିଆ ପରମ୍ପରା ଧୀରେ ଧୀରେ ଲୁଚି ଯାଉଥିବା ବେଳେ ସୁର ଭାଇ ତାକୁ ବଞ୍ଚେଇକି ରଖିଛନ୍ତି।
ନିହାତି ରଖିବା ଦରକାର। ଖାଲି ବିଲ୍ଡିଂ କରିଦେଲେ ଯେ ଆମେ ଓଡ଼ିଶା ଉପରକୁ ପଳେଇବ ବୋଲି ସେଇଟା ନୁହଁ। ଆମ କଲଚରଟା ଯେତିକି ଷ୍ଟ୍ରଙ୍ଗ ହେବ, ଆମେ ଯେତିକି ଏକାଠି ହେବା, ଆମେ ସେତିକି ଷ୍ଟ୍ରଙ୍ଗ ହେବା। ସେଇଟାକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନହେଲେ ଓଡ଼ିଶା ବୋଲି ଜିନିଷ ଚିହ୍ନି ପାରିବେନି ଲୋକ। ମୁଁ ଯେବେ ଆସେ ଖାଏ ବାପାଙ୍କ ସାଥେ ପଖାଳ, କାହିଁ ଆମ ଘରେ ପଖାଳ ହିଁ ହେଇଥାଏ। ଆଉ ବାପାଙ୍କୁ ଦେଖିଲା ପରେ ଯେଉଁମାନେ ପଖାଳ ଖାଉନାହାନ୍ତି ତାଙ୍କଠୁ ବୋକା ଲୋକ ବୋଧେ ନାହାନ୍ତି। 80 ବର୍ଷରେ ଯଦି ଏତିକି ଏନର୍ଜି, ତାହେଲେ ଏଇ ପଖାଳରୁ ଆସୁଛି। ଆଉ ତମେ କାହିଁ ଉଷୁନା ଭାତ ପଛରେ ଦୌଡ଼ିଛ? ଏକଦମ secret to healthy life is ପଖାଳ। ପେଟଟାରେ ଯଦି ତମର ଠିକ ରହିବ ତାହେଲେ 90% ରୋଗ ତମକୁ ହବନି। ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ପଖାଳ ଆଜି ଓଡ଼ିଶାରେ ଲିଙ୍ଗରାଜ ଆମ ଓଡ଼ିଆ ପରିବାର ସମସ୍ତେ ପଖାଳ ଖାଇବା ଉଚିତ।
ସେ ଯୋଉ ଚାଲିକି ପଖାଳ, ଆଉ ପିଲାଦିନେ ଖେଳୁଥିଲେ, ଏକ୍ସରସାଇଜ କରୁଥିଲେ, ତ ଏଇସବୁ ମିଶେଇଲା ପରେ ଏଇ ଯୋଉ ପଖାଳ ସାଙ୍ଗେ ଯୋଉ କମ୍ବିନେସନ, ଏଇ ଯୋଉ ଭିଟାମିନ୍ ମିଳୁଛି, ଏଇ ଯୋଉ ଏତେ ପ୍ରକାର 18 ପ୍ରକାର ଭଜାରୁ ଭାବ ବୋଧେ ମାନେ ଯାହା ଭିଟାମିନ୍ ଦରକାର ବଡ଼ିକି ସବୁ ଅଛି ସେଥିରେ।
ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଖଟା। ଆଜି ନୂଆ ଆମ୍ବ ପଡ଼ିଥାଏ ତାକୁ ଖଟା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚୁନା ମାଛ ଭଜା।
ଆଉ କାହିଁ ମଣିଷକୁ ରୋଗ ହବ?
ବିଶ୍ୱ ପଖାଳ ଦିବସ ଯେଉଁ ଆମେ ବିଶ୍ୱଟା ୟୁଜ୍ କରୁଛେ, ଆମେ ଜମା ବି ଏଇଟା ଲାଇଟଲି ନିଅନ୍ତୁନି। ଏଇଟା ସତରେ ବିଶ୍ୱ ପଖାଳ ଦିବସ। କାହିଁକିନା ଯେଉଁ ବ୍ୟକ୍ତି, ମାନେ ମୋ ଭଳି କମ୍ ବ୍ୟକ୍ତି ଥିବେ ଯିଏକି ବହୁତ ଗୁଡ଼ିଏ ଦେଶ ଯାଇକି ଆସିଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ କମ୍ୟୁନିଟିକୁ ଆମେ ଯାଇକି ମାନେ ମିଶିଛି ବାହାରେ। ଏ ଦିନକୁ, ଏ ଦିବସକୁ ସେମାନେ ଗୋଟେ କଲଚରାଲ ଇଭେଣ୍ଟ ଭଳିଆ ପୁରା ମାର୍କିଂ କରିକି ରଖିଥାନ୍ତି ତାଙ୍କ କ୍ୟାଲେଣ୍ଡରରେ। ସମସ୍ତେ ଘରେ କିଛି ନା କିଛି ବନେଇକି, ସ୍ପେଶାଲି ପଖାଳ ତ ଜଣେ ବନାନ୍ତି, ଆଉ ସବୁ ଆଇଟମ୍ ଯିଏ ଯାହାର ବାଣ୍ଟି ଦେଇଥାନ୍ତି। ସମସ୍ତେ ଏକାଠି ହୁଅନ୍ତି, ଏକ ହେଇକି ଗୋଟେ ଭାଇଚାରା ଯୋଉ ହୁଏ ପଖାଳର ଯୋଉ ଖାଇବାଟା, ଆଉ ସେଇଠି ଯୋଉ ଡିସ୍କସନ୍ ହୁଏ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଶା ମାନେ କେମିତି ଏ ଦେଶରେ ଡେଭଲପ୍ କରିବ ଯୋଉ ଦେଶରେ ଥାଆନ୍ତି। ତାପରେ ଓଡ଼ିଶା ପଖାଳ ଉପରେ ଡିସ୍କସନ୍, ଖାଇବା ଉପରେ ଡିସ୍କସନ୍, ହେଲ୍ଦି ଖାଇବା ଉପରେ ଡିସ୍କସନ୍, ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍। ଯେମିତି ପଖାଳଟା ଇନକ୍ଲୁଡ୍ କରାଯାଇଛି ଏଇଟା ସ୍ପେଶାଲି ହେଲ୍ଦି ଡାଏଟ୍ରେ, ଆୟୁର୍ବେଦିକରେ ମେନସନ୍ଡ ଅଛି ଓଡ଼ିଆ ଡାଏଟ୍ରେ। ଯଦି ବି ଆପଣମାନେ ଯାଇକି ବୁଝିବେ କି ଜାଣିବାକୁ ଚେଷ୍ଟା କରିବେ। ଏବେ ତ ଏଲୋପାଥି ବି ଆକ୍ସେପ୍ଟ କରିଗଲାଣି ଯେ ପଖାଳଟା ହିଁ ଆରମ୍ଭ କରିବା ଦରକାର ସକାଳୁ, ଫର୍ଷ୍ଟ ମିଲ୍ଟା ପଖାଳରୁ ଆରମ୍ଭ କରିବା ଦରକାର। ଡାଇଜେଷ୍ଟିଭ ସିଷ୍ଟମ ହଉ, ଇମ୍ୟୁନ୍ ସିଷ୍ଟମ ହଉ, ପେଟ ଥଣ୍ଡା ରହୁ, ଏନର୍ଜି ଲେଭେଲ ରହୁ, ସବୁଥିପାଇଁ କି ବେନିଫିସିଆଲ। ତ ଆମେମାନେ ଯୋଉ ଚେଞ୍ଜ ହେଇଯାଇଛେ, କର୍ଣ୍ଣଫ୍ଲେକ୍ସ ଖାଇ ଦଉଛେ, କେତେବେଳେ କେତେବେଳେ କ'ଣ ଓଟ୍ସ ଖାଇଦେଲେ, କେତେବେଳେ କ'ଣ ଖାଇଦେଲେ, ତ ସେଇଟା ଆକ୍ଚୁଆଲି ମଡର୍ନ ଖରାପ ନୁହଁ, କିନ୍ତୁ ତାଠୁ ବେନିଫିସିଆଲ ହେଉଛି ପଖାଳ। ତ ଏ ଯୋଉ ଡିଭାଇସଟା କରିଛନ୍ତି, ଯିଏ ବି ତିଆରି କରିଛନ୍ତି ଦିବସଟାକୁ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଏଇଟା ଖାଲି ଗୋଟେ ଭାଇଚାରା କି ବସିକି ଭୋଜି କରିକି ପଖାଳ ଖାଇବାର ଇଭେଣ୍ଟ ନୁହଁ ଇଏ। ଏଇଟା ତାଠୁ ବହୁତ ଅଧିକା ମିନିଂ, ଆର ବହୁତ ଅଧିକା ମହତ୍ଵ ହେଇସାରିଲାଣି, ଅଲ୍ ଓଭର ୱାର୍ଲଡ ହେଇସାରିଲାଣି। ସେଲିବ୍ରେଟ୍ କରାଯାଉ। କଲଚରାଲ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡସ୍ ଅଫ୍ ଏଇଭଳିଆ ଆଇଡ଼ିଆକୁ ତିଆରି କରିବାକୁ, ଏଇଭଳିଆ ଦିବସକୁ ଗୋଟେ କ୍ୟାଲେଣ୍ଡରରେ ଯୋଡ଼ିବାକୁ। ଆମେ ପ୍ରାୟ ପଖାଳ ଖାଉ, କାହିଁକିନା ବାବାଙ୍କୁ ଦେଖି ଦେଖି ଛୋଟବେଳୁ ବାବାଙ୍କର ସକାଳୁ ଆରମ୍ଭ ହିଁ ପଖାଳରୁ। ସେଇ ସକାଶେ ଗୋଟେ 80 ବର୍ଷରୁ ଉପରକୁ ହେଇଗଲା, 81, ତାଙ୍କ ଏନର୍ଜି ଲେଭେଲ ଆମେ ମ୍ୟାଚ୍ କରିପାରିବାନି। ଆମେ ଏନେ 10ଟା ୟୁଥ୍ ବି ତାଙ୍କ ଏନର୍ଜି ଲେଭେଲକୁ ମ୍ୟାଚ୍ କରିପାରିବାନି, ତାଙ୍କ ଆଇଡ଼ିଆକୁ ମ୍ୟାଚ୍ କରିପାରିବାନି, ତାଙ୍କ ଷ୍ଟାଇଲକୁ ମ୍ୟାଚ୍ କରିପାରିବାନି, ତାଙ୍କ ରଙ୍ଗ ଢଙ୍ଗ କଥା କିଛି ବି ମ୍ୟାଚ୍ କରିପାରିବେନି। କାହିଁକି? ତାଙ୍କ ଡାଏଟ୍ ବହୁତ, ସେ ସଦା ଡାଏଟ୍କୁ ବହୁତ ଷ୍ଟ୍ରିକ୍ଟଲି ମାନନ୍ତି। ପଖାଳ ତାଙ୍କର ଯେମିତି ହେଲେ ରହିବ, ଦିନକୁ ଥରେ ପଖାଳ ଯେମିତି ହେଲେ ଖାଇବେ। ଆଉ ମାଛଟା ଯେମିତି ହେଲେ ରହିବ, ଶାଗଟା ଯେମିତି ହେଲେ ରହିବ, ଛୁଇଁଟା ରହିବ, ଛତୁ ରହିବ। ଏଇଠି ଯାହା ବି ଆପଣମାନେ ଦେଖୁଛନ୍ତି, ଏଇଟା ତାଙ୍କର ଫେଭରେଟ୍ ଆଇଟମ୍ ସବୁ। ସବୁଦିନ ନୁହଁ, କିନ୍ତୁ ସପ୍ତାହକୁ 3-4 ଥର ପଖାଳ, ଆଉ କୋଉ କୋଉ ଦିନ ଟିକେ ରୁଟି ହେଇଯାଏ, ବଟ୍ ଚେଷ୍ଟା ମୁଁ ଏବେ ବି, ମୋତେ ବି ବେନିଫିସିଆରୀ ହେଇଗଲାଣି, କାହିଁକିନା ମୁଁ ଆଗରୁ ଏତେ ସମୟ ଓଡ଼ିଶାରେ ରହୁନଥିଲି, ଏଇ 3-4 ମାସ ହେଲାଣି ରହୁଛି, ତ ଗୋଟେ ଡାଏଟ୍ ମେଣ୍ଟେନ୍ କଲାଣି। ତ ଡାଏଟ୍ ମେଣ୍ଟେନ୍ କରୁ କରୁ ପଖାଳ ଯେବେଠୁ ମୁଁ ଆରମ୍ଭ କରିଛି ରେଗୁଲାର ବେସିସ୍, ମୋତେ ଲାଗୁଛି ଯେ ମୋ ଡାଏଟ୍ କାଫି ଇମ୍ପ୍ରୁଭ୍ କରିଛି, କାଫି ଇମ୍ପ୍ରୁଭମେଣ୍ଟ ବଡ଼ିର ଏନର୍ଜି ଲେଭେଲରେ ହେଇଛି, ଟାୟାର୍ଡନେସ୍ କମ୍ ଅଛି, ଟାୟାର୍ଡ ଏତେ ହେଉନି, କାହିଁକିନା ଭଲ ଡାଇଜେସନ୍ ହେଉଛି ପେଟ। ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ରହିବ, ଆପଣ ବଡ଼ିଟା ଏମିତି ବି ଫ୍ରି ରହିବ, ତ କାମ କରିବାକୁ ଗୋଟେ ଇଣ୍ଟରେଷ୍ଟ ବି ବଢ଼ୁଛି। ଗୋଟେ ଗୋଟେ ପରିବା ଏଇଠି ଦେଖୁଛନ୍ତି, ସବୁ ନିଜେ ଆମ ପ୍ରିୟ ସୁର ଭାଇ, ମୋ ବାବା ଯାଇକି ହାଟରୁ ନିଜେ କିଣିକି ଆଣିଛନ୍ତି। ଆପଣ ଭାବନ୍ତୁନି କେଉଁ କେଟରିଂ ବାଲାକୁ ଦିଆହେଇଛି ଏଠି, କିଛି ନାହିଁ। ସେ ଏତେ ପସନ୍ଦ କରନ୍ତି ସମସ୍ତଙ୍କୁ ଖୁଆଇବାକୁ ଯେ ସେ ସବୁ ସପିଂ ନିଜେ, ରାତିରେ ବସିକି ପଖାଳ କେମିତି ତିଆରି ହେଲା ନିଜେ ବସିଥିଲେ ଏଇ ତଳେ ହଲ୍ରେ, ପରିବା ଠିକ୍ ସେ କଟା ହେଲା ନା ନାହିଁ, ପିଆଜ କ୍ୱାଲିଟି ଠିକ୍ ଅଛି ନା ନାହିଁ, ମାଛ ତାଙ୍କୁ କାଲି ଯେଉଁ ଆଣିଥିଲେ ଏତେ ଭଲ ଲାଗିଲାନି ବୋଲି ଆଉ ଥରେ ଯାଇକି ମାଛ ନେଇକି ଆସିଛନ୍ତି ସକାଳେ। ତ ଭାବନ୍ତୁ ଯେ କେତେ ଟିକିନିକିରେ ସେ ଭଲ ପାଆନ୍ତି, ତାଙ୍କଠୁ ଆମକୁ ସେଇଆ ଶିଖିବାକୁ ପଡ଼ିବ। ସିମ୍ପଲ ଫର୍ମୁଲା, ଜୀବନରେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତେ ଭଲ ପାଇବେ, ସମସ୍ତେ ନିଜେ ସମ୍ମାନ ଦେବେ, ଏତିକି ଦରକାର ଜୀବନରେ, ଆଉ କିଛି ବଡ଼ ଫର୍ମୁଲା ନାହିଁ। ଏକ୍ଜାକ୍ଟଲି ସେଇ ଫର୍ମୁଲା ମୁଁ ବି କପି କରିବାକୁ ଚେଷ୍ଟା କରୁଛି, ଦେଖାଯାଉ କେତେ ଗ୍ରହଣ କରୁଛନ୍ତି ସମସ୍ତେ। ମୁଁ ଭାବୁଛି ସେଇ ଫର୍ମୁଲାରେ ସମସ୍ତେ ଭାଇଚାରା ବଢ଼ିବ, ଭଲ ପାଇବା ବଢ଼ିବ। ତ ପଖାଳ ଦିବସଟା ବହୁତ ବଢ଼ିଆ କନସେପ୍ଟ, ଏ କନସେପ୍ଟକୁ ବଢ଼ାଯାଉ।
ମୁଁ ସୁରବାବୁଙ୍କ ରୋଷେଇଆ, ଦୁଇ ଭାଇ ମଧୁ ସାଧୁ ସୁରବାବୁ ଅଛନ୍ତି ଏଇଠି, ମୋତେ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ ଭାଇ। ବାବୁଙ୍କର ସବୁ ପ୍ରୋଗ୍ରାମ ମୁଁ କରେ, ଛୋଟ ହଉ ବଡ଼ ହଉ ସବୁ ପ୍ରୋଗ୍ରାମ କରେ। ଆଜି ଯେଉଁ ପଖାଳ ଦିବସ କରାହେଇଛି, କାଲି ରାତିରୁ ଆମେ ସବୁ ଏଠୁ ସହଯୋଗ କରିଛୁ। କାଲି 8ଟା ରାତିରୁ ସବୁ କାମ କଲାଣୁ। ଆମେ 8-10 ଜଣ ଲୋକ ଏଠି କାମ ଚଲେଇଛୁ। ସକାଳୁ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି। 16-17 ପ୍ରକାର ଆଇଟମ୍ କରାଯାଇଛି, ଭେଜ୍ କରାହେଇଛି, ନନଭେଜ୍ କରାହେଇଛି। ଆଇଟମ୍ରେ ଦହି ପଖାଳ ରଖାହେଇଛି, ଶାଗ ଭଜା ରଖାହେଇଛି, ବଡ଼ି ଚୁରା ରଖାହେଇଛି, ଛୁଇଁ ଭଜା ରଖାହେଇଛି, ପୋଟଳ ଭଜା ରଖାହେଇଛି, ଆଉ ଭେଣ୍ଡି ଭଜା, ଜହ୍ନି ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ି ଚୁରା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଭଜା, ଏମିତି 16-17 ପ୍ରକାର ଆଇଟମ୍ କରାହେଇଛି। କାଲି ରାତି 8ଟାରୁ ଆମେ ଲାଗିଲାଣୁ ଏ କାମରେ। ଭାତ ବସେଇବା, ଭାତ ପଖାଳିବା, ଭାତରେ ଦହି ଦେଇକି ଦହି ପଖାଳ କରିବା। କାଲି ରାତିରୁ 8ଟା ରାତିରୁ ଆମେ ଲାଗିଲାଣୁ। ସୁରବାବୁ ମନ ଦୁଃଖ କରିଦେଇଥିଲେ। ପାଗ ଆଜି ଯେଉଁ ସକାଳୁ ଦେଇଥିଲା ପ୍ରୋଗ୍ରାମ, କହିଲେ ଆଜି କ'ଣ ଏତେ ରାନ୍ଧିଛେ, ଏତେ କ'ଣ କରିବା, ହଜାର ଲୋକଙ୍କ ରୋଷେଇ କରାହେଇଛି, ହଜାର ହଜାର ଲୋକଙ୍କ ରୋଷେଇ କରାହେଇଛି। ବାବୁଙ୍କ ମନ ଦୁଃଖ ହେଇଗଲା, କହିଲେ ପାଗ ଏମିତି କୋହଲା ଦେଲା। ତଥାପି 8ଟାରୁ ଲୋକ ଗହଳି ଲାଗିଛନ୍ତି, ଏପର୍ଯ୍ୟନ୍ତ ଗହଳି କମିନି, ଚାଲିଛି ସେମିତି ଆଜ୍ଞା, ଚାଲିଛି। ଏବେ ହଜାର ଲୋକ ଖାଇସାରିଲେଣି, ତଥାପି ମାଲ ଅଛି, ଖାଇବା ଅଛି, ଆହୁରି ଲୋକ ଖାଇବେ। ହଁ, 1500 ଲୋକ ବାବୁଙ୍କର, 1500 କଣ 2000 ଲୋକ ହିଁ ଚାଲିବ, କିଛି ଅସୁବିଧା ନାହିଁ। ବାବୁ କ'ଣ ଚାଲୁ, ଯେତେ ଖାଆନ୍ତୁ ଲୋକ ଦିଅ, ମାଛ ସରିଲେ ବି ମାଛ ବାବୁ ମାଛ ଆସିବ, ଭଜା ହବ, ମାଛ ଦିଆହବ, ଚାଲୁ ସେମିତି ଖାଇବା।
ପଖାଳ ଦିବସ ପାଳନ ହେଉଛି। ପାଖାପାଖି ମୁଁ ଜାଣିବାରେ 5-7 ବର୍ଷ ହେଲା ପଖାଳ ଦିବସ ଭାଇ ତାଙ୍କର ଚଲେଇଛନ୍ତି। ଆମେ ପାଖାପାଖି କାଲି ରାତି 8ଟାରେ ପଖାଳଟା ତିଆରି ହେଲା, ପ୍ରିପାରେସନ୍ ପଖାଳ, କାରଣ ପଖାଳଟା ପାଗେଇଲେ ଟେଷ୍ଟ ଲାଗିବ ପଖାଳ। କିନ୍ତୁ ରାତି 3ଟାରୁ ଏସବୁ ଜିନିଷ ପ୍ରିପେୟାର ରେଡ଼ି ହେଇଗଲାଣି। ସକାଳ 8ଟାରୁ ଲୋକ ଆମର ଖାଇବା ଇଏ ବ୍ୟବସ୍ଥା ଖାଇବା ଆରମ୍ଭ କରିଦେଲେଣି। ଅତି ସୁନ୍ଦର ଭାବରେ ଆମର ଚାଲିଛି। ଲୋକ ଭାଇ ବଢ଼ିଆ ଟେଷ୍ଟି ହେଇଛି, ତାର ଟେଷ୍ଟି ଲୋକ ଖାଇକିରି ବହୁତ ଟେଷ୍ଟି ବି ଭଲ ଇଏ କରୁଛନ୍ତି। ଆଉ ପ୍ରତିବର୍ଷ ଏମିତି ସୁରୁଖୁରୁରେ ଚାଲିଛି ଆମର ଏସବୁ ଜିନିଷ।